55 ନମ୍ବର ନୂତନ ଜାତୀୟ ରାଜପଥରେ କାର ମଧ୍ୟରୁ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବରପାଳ ଥାନା ନିକଟ ଗଡ଼ସନ୍ତ୍ରୀ ପଞ୍ଚାୟତ 55 ନମ୍ବର ନୂତନ ବାଇପାସ୍ ଜାତୀୟ ରାଜପଥରେ ଠିଆ ହୋଇଥିବା କାର ନମ୍ବର UP 64 AX 6424 ମଧ୍ୟରୁ ମୃତଦେହ ପୋଲିସ ଉଦ୍ଧାର କରିଛି। ପୋଲିସର ସୂଚନା ମୁତାବକ, ଶନିବାର ସକାଳ ପ୍ରାୟ 11 ଘଟିକା ସମୟରେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସୂଚନା ମିଳିଥିଲା କି ରାସ୍ତା ପାର୍ଶ୍ୱରେ ଏକ ମାରୁତି ସୁଜୁକି କାର ଠିଆ ହୋଇଥିବା ବେଳେ ଜଣେ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ଭିତରେ ପଡ଼ି ରହିଛି। ପୋଲିସ ସବ୍ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କାରର କାଚ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲେ। କାର ମଧ୍ୟରେ ଯାଞ୍ଚ ସମୟରେ ସେ ଉତ୍ତରପ୍ରଦେଶ ରାଜ୍ୟର ଚୋରକା ଥାନା ସୋନଭଦ୍ରା ଅଞ୍ଚଳର ଅର୍ଜୁନ ସିଂଙ୍କ ପୁଅ ଅନୁରାଗ ସିଂ। ସେ ଉତ୍ତରପ୍ରଦେଶ ବାର କାଉନସିଲର ଜଣେ ସଦସ୍ୟ ଓ ସେ ପୁରୀ ଯାଇ ଫେରିବା ସମୟରେ ଏହିପରି ଅଘଟଣର ଶିକାର ହୋଇଛନ୍ତି। ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦେବା ସହ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହରେ ସଂରକ୍ଷିତ ରଖିଛନ୍ତି। ପରିବାର ଲୋକେ ଆସି ପହଞ୍ଚିବା ପରେ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା 20।